ସ୍ଵାଧୀନତା ଦିବସ। ଆମ୍ଭ ଭାରତବର୍ଷ ଅନେକ ଦିନ ଧରି ବ୍ରିଟିଶମାନଙ୍କ ଅଧୀନରେ ରହିଆସିଥିଲା। ଆମକୁ ଖଟାଇ, ମାଡ଼ ମାରି ସେମାନେ ଧନଶାଳୀ ହେଉଥିଲେ। ତାଙ୍କର କଥାରେ ଆମେ ଚଳୁଥିଲୁ। ଆମର ସ୍ୱାଧୀନତା ବୋଲି କିଛି ନଥିଲା। ମାତ୍ର ମହାନ ମହାପୁରୁଷମାନଙ୍କ ନେତୃତ୍ୱରେ ଯେଉଁ ତୀବ୍ର ଆନ୍ଦୋଳନ ହେଲା, ତା'ର ଫଳ ଆଜି ଆମେ ଭୋଗ କରୁଛେ। ସେହି ଦିବସଟି ଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖ। ଏହାର ତାତ୍ପର୍ଯ୍ୟ, ସ୍ୱାଧୀନତା ସଂଗ୍ରାମର ଏକ ସ୍ମରଣିକା ଦିବସ ଅଗଷ୍ଟ 15। ଏହି ସଂଗ୍ରାମ ପାଇଁ ଲକ୍ଷ ଲକ୍ଷ ଲୋକ ଶହୀଦ ହୋଇଛନ୍ତି, କେତେ ଫାଶୀ ଖୁଣ୍ଟରେ ଝୁଲିଛନ୍ତି, ଅନେକଙ୍କୁ କାରାବାସ, କଳାପାରି ସଜା ହୋଇଛି। ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ମହାତ୍ମା ଗାନ୍ଧୀ, ନେହେରୁ, ସର୍ଦ୍ଦାର ପଟେଲ, ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ମାନଚନ୍ଦ୍ର ପାଲ ଇତ୍ୟାଦି। ଶିଶୁ ବାଜି ରାଉତଙ୍କ ପ୍ରାଣ ବି ଏହି ବ୍ରିଟିଶ ହାତରେ ଯାଇଥିଲା। ସେମାନଙ୍କ ମହାନ ସଂଗ୍ରାମ ଫଳରେ ବିଦେଶୀମାନେ ଭାରତ ଛାଡ଼ିଲେ ଓ ଆମେ ସ୍ୱାଧୀନ ହେଲୁ। ଏହା କିପରି ପାଳନ କରାଯାଏ? ଏହି ଦିବସଟିକୁ ପ୍ରତି ଦପ୍ତର, ସ୍କୁଲ, କଲେଜରେ ପାଳନ କରାଯାଏ। ଏହି ଦିନ ସକାଳେ ମୁଖ୍ୟ ଅତିଥିମାନେ ଆମର ଜାତୀୟ ପତାକାକୁ ଉତ୍ତୋଳନ କରନ୍ତି। ଜାତୀୟ ସଙ୍ଗୀତ ବୋଲାଯାଏ। ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଏ। ଶେଷ କଥା, ସ୍ୱାଧୀନତା ସଂଗ୍ରାମର ଜାତୀୟ ବୀରମାନଙ୍କ କାର୍ଯ୍ୟ ଆମେ ପଢ଼ିବା ଉଚିତ। ସେମାନଙ୍କ ଆଦର୍ଶ ଓ ଲକ୍ଷ୍ୟରେ ଆମେ ଅନୁପ୍ରାଣିତ ହେବା ଉଚିତ। ଦେଶର ଏକତା ଓ ଶାନ୍ତି ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଆବଶ୍ୟକ।